ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମଧ୍ୟପ୍ରଦେଶର ଭୋପାଳରେ ଦେବୀ ଅହଲ୍ୟାବାଇ ମହିଳା ସଶକ୍ତିକରଣ ମହାସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ଏବଂ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏକ ଜନସଭାକୁ ସମ୍ବୋଧିତ କରି ପାକିସ୍ତାନକୁ ଟାର୍ଗେଟ କରିଥିଲେ। ଅପରେସନ ସିନ୍ଦୁର ହେଉଛି ଆତଙ୍କବାଦ ବିରୋଧରେ ସବୁଠାରୁ ବଡ଼ ଅପରେସନ। ଆମର ସେନା ଶହ ଶହ କିଲୋମିଟର ଭିତରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅବସରରେ କହିଥିଲେ, ପହଲଗାମରେ ଆତଙ୍କବାଦୀମାନେ କେବଳ ଭାରତୀୟଙ୍କ ରକ୍ତ ବୁହାଇ ନାହାନ୍ତି, ସେମାନେ ଆମ ସଂସ୍କୃତି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଆମ ସମାଜକୁ ବିଭାଜିତ କରିବାକୁ ଚେଷ୍ଟା କରିଛନ୍ତି। ଆତଙ୍କବାଦୀମାନେ ଭାରତର ନାରୀ ଶକ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ଏହି ଚ୍ୟାଲେଞ୍ଜ ଆତଙ୍କବାଦୀ ଏବଂ ସେମାନଙ୍କ ମାଲିକମାନଙ୍କ ପାଇଁ ମୃତ୍ୟୁର ଘଣ୍ଟି ପାଲଟିଛି। ଅପରେସନ ସିନ୍ଦୁର ହେଉଛି ଆତଙ୍କବାଦୀଙ୍କ ବିରୋଧରେ ଭାରତର ଇତିହାସର ସବୁଠାରୁ ବଡ଼ ଏବଂ ସଫଳ ଅପରେସନ। ପାକିସ୍ତାନୀ ସେନା ଏହା ଭାବି ମଧ୍ୟ ନଥିଲେ ଆମର ସେନା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଏଭଳି ଭାବେ ନଷ୍ଟ କରିବେ। ଆଗକୁ ମଧ୍ୟ ଏମିତି କଲେ ଆମେ ଘରେ ପଶି ମାରିବୁ, ଗୁଳିର ଜବାବ ଗୁଳିରେ ଦେବୁ। ସିନ୍ଦୁର ହେଉଛି ଆମର ପରମ୍ପରାର ପ୍ରତୀକ। ଏବେ ଏହା ଭାରତର ସାହସିକତାର ପ୍ରତୀକ ହୋଇଛି। ଅପରେସନ ସିନ୍ଦୁର ହେଉଛି ମହିଳା ସଶକ୍ତିକରଣର ପ୍ରତୀକ। ସେ ଆହୁରି ମଧ୍ୟ କହିଛନ୍ତି, ଅପରେସନ ସିନ୍ଦୁର ଆମ ମହିଳା ଶକ୍ତିର ପ୍ରତୀକ ପାଲଟିଛି। ଆମେ ସମସ୍ତେ ଜାଣୁ ଯେ ଏହି ଅପରେସନରେ ବିଏସ୍ଏଫ୍ର ଏକ ବହୁତ ବଡ଼ ଭୂମିକା ରହିଛି। ବିଏସ୍ଏଫ୍ ଝିଅମାନେ କାଶ୍ମୀରରୁ ଗୁଜରାଟ ପର୍ଯ୍ୟନ୍ତ ଦାୟିତ୍ୱ ନେଉଥିଲେ। ସେମାନେ ସୀମା ପାରରୁ ଗୁଳିଚାଳନା ଉପରେ ଜବାବ ଦେଇଛନ୍ତି। ବିଏସ୍ଏଫ୍ର ସାହସୀ ଝିଅମାନେ ଆଶ୍ଚର୍ଯ୍ୟଜନକ ସାହସ ଦେଖାଇଛନ୍ତି। ଝିଅମାନଙ୍କର ସାହସକୁ ଏବେ ସାରା ବିଶ୍ୱ ଦେଖୁଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।